ଚିହ୍ନିନି। କାଇଁ, ଆମେ ତମେ ତ କହିଲ ତମେ କହିନି।
ଆଉ ଗୋଟେ କାମ କର, କ'ଣ ଦବ କିଛି ତ।
ଚାର୍ଜର ବି ଦେଇଦିଅ।
କ'ଣ ବେ, କିଛି ଚିନ୍ତା ନାହିଁ, କିଛି କାମ ଦାମ ନାହିଁ, ଖାଲି ଗେମ୍ ଖେଳ ବସିକି।
ବାନା ମାର ମାର ବାନା ମାର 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 ମାର।
ଆମର ଯୋଉ ଚ୍ୟାନେଲରେ ଆମେ ଖାଲି କ'ଣ କହୁଛୁ, କ'ଣ କହୁଛି ଶୁଣୁନ। ଆମର ଯୋଉ ଚ୍ୟାନେଲରେ ଆମେ ଭିଡ଼ିଓ ପକାଉଛେ ଯେ ରହସ୍ୟମୟ ମନ୍ଦିର କି ଆମର ଯୋଉ କାଲି ମଠର ପଡ଼ିଥିଲା ପକାଉଛେ, ମୁଁ ଭାବୁଛି ଏ ଯୋଉ ଆଗକୁ ରାକ୍ଷୀ ପୂର୍ଣ୍ଣିମା ହେଉଛି, ମୁଁ ଗୋଟେ କନସେପ୍ଟ ବନାଏ ସୋସିଆଲ କନସେପ୍ଟ ଉପରେ ଯେ ଭାଇ ଭଉଣୀର ସମ୍ପର୍କ ବହୁତ ପବିତ୍ର ସମ୍ପର୍କ। କେବଳ ଯେ ରକ୍ତର ସମ୍ପର୍କ ଥିବ ଯାହାର ସିଏ ତା ଭାଇ ଭଉଣୀ ହେବ ସେଇଟା ନୁହଁ। ମନରେ ସେତିକି ସ୍ନେହ ଥିଲେ, ସେତିକି ଭାବନା ଯଦି ଆମର ଭଲ ଥିବ, ତାହେଲେ ଆମେ ମଧ୍ୟ ଯିଏ ଯାଉଛି ରାସ୍ତାରେ ତାକୁ ଭଉଣୀ ଡାକିପାରିବା କି ସେ ଆମକୁ ଭାଇ ବନେଇ ପାରିବ। ଅନେକ ଏହା ଉପରେ ଗୋଟେ ଭିଡ଼ିଓ ନା କ'ଣ କହୁଛୁ?
ଚାଲ ଯିବା।
ରାସ୍ତାରେ ଯିଏ ଯାଉଛନ୍ତି ଆମେ ରାକ୍ଷୀ କିଣି ନେବା, ତାଙ୍କୁ ଦେଖିବା ଯେ ହାତ ଦେଖିବା, ଆମ ହାତ ରାକ୍ଷୀ ବାନ୍ଧି ଆମ ଭଉଣୀ ହେବ କି, ଦେଖିବା ସେମାନଙ୍କ ରିଆକ୍ସନ କ'ଣ ରହୁଛି।
ହଁ, ଚାଲ।
ଆଉ ଫ୍ରି ଫାୟାର ଛଡ଼ା ଆଉ କ'ଣ ଜାଣିଛ କି?
ହଁ, ନା ନା, ଚାଲ ଚାଲ।
ପ୍ରୋଗ୍ରାମ ଥିଲା ଯେ ଆଜି ଯିବୁ, ରାସ୍ତାରେ ଯେକୌଣସି ଭଉଣୀ ଦେଖାଯିବେ ତାଙ୍କ ହାତରୁ ଆମେ ରାକ୍ଷୀ ବାନ୍ଧିବୁ। ସେଇ ପ୍ରୟାସରେ ଆମେ ଆସି ପହଞ୍ଚି ଯାଇଛୁ ଚାନ୍ଦୋଳ ବଜାରରେ ଏକ ରାକ୍ଷୀ ଦୋକାନ, ଯେଉଁଠାରେ ଆମେ ବର୍ତ୍ତମାନ ରାକ୍ଷୀ କିଣିବୁ ଏବଂ ସେ ରାକ୍ଷୀ ନେଇକି ଯିବୁ। ରାସ୍ତାରେ ଯିଏ ବି ଭଉଣୀ ଦେଖାଯିବେ ଆଜି ତାଙ୍କଠାରୁ, ତାଙ୍କ ହାତରୁ ଆମେ ରାକ୍ଷୀ ବାନ୍ଧିବୁ। ଚାନ୍ଦୋଳରୁ ଆସିକି ଏତେ ବାଟ ଆଇଲେଣି, କଟରପଡ଼ାରେ ପହଞ୍ଚିଲେଣି, ଏପର୍ଯ୍ୟନ୍ତ ଗୋଟା ଭଉଣୀ କୋଉଠି କରିପାରିଲେନି।
ଆମ ଭାଗ୍ୟଟା କଣ ଏତେ ଫିକା?
ନା, ଆଉ ଟିକେ ଚାଲ ଦେଖିବା, ଆଗକୁ ଯିବା। ଆଇଛେ ମାନେ ଭଉଣୀ ବନେଇବା ସମସ୍ତଙ୍କୁ, ଦେଖିବା ସେମାନେ ରିଆକ୍ସନ କ'ଣ ଅଛି ଆମ ଭାବନା ସହିତ, ଯେମିତି ଆମେ ସମସ୍ତେ ଆଜି ଭଉଣୀ ବନେଇବା ବୋଲି ଆଇଛେ, ଦେଖିବା ସେମାନେ କ'ଣ ନିହାତି ରାସ୍ତାରେ କିଏ ମିଳିବେ।
ହଉ ଦେଖିବା।
ଏତେ ବାଟ ଆଇଛେ ମାନେ ଆଉ ସୋସିଆଲ ମେସେଜ ଆଜି ବନ୍ଦ ନା, କନସେପ୍ଟ ଯାହା ବି ହେଲେ ଆମର ପୂରଣ ହବ।
ସିଏ ଆମକୁ ମାରିବେନି ତ? ସିଏ ଆମକୁ ମାରିବେନି ତ?
ମାରିବେ କାମ ଭଉଣୀ କରିବା, ମାରିବେ କ'ଣ ପାଇଁ? ଚାଲ ଦେଖିବା ରିଆକ୍ସନ କ'ଣ ରହୁଛି ସବୁ ଦେଖିବା, ଚାଲ।
ହଉ ଚାଲ। ହଉ। ହଉ ଚାଲ। ଏଇ ଦେଖ ଦେଖ, ଆଗରେ ଦି ଭଉଣୀ ଆଉଛନ୍ତି। ଚାଲ ଚାଲ।
ଠିକ ଅଛି, ତାଙ୍କୁ କ୍ୟାମେରାଟା ଆମେ ଲୁଚେଇ ଦେବା, ଦେଖିବା ସେମାନଙ୍କ ରିଆକ୍ସନ କ'ଣ ରହୁଛି, ସେମାନେ ଆମ ହାତରେ ରାକ୍ଷୀ ବାନ୍ଧୁଛନ୍ତି କି ନାହିଁ। ଆସ ଦେଖିବା।
ହଉ ଚାଲ ଚାଲ।
ଟିକେ ରହିବେ।
କୋଉଟା? ଆମେ ତ ଆପଣଙ୍କୁ ଚିହ୍ନିନୁ।
ଚିହ୍ନିବା କ'ଣ ଦରକାର? ଭଉଣୀ ଯେତେବେଳେ ଡାକିଲି, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ନା, ଭାଇ ଭଉଣୀ ସମ୍ପର୍କ ଠାରୁ ଆଉ କିଛି ଦୁନିଆରେ ବଡ଼ ସମ୍ପର୍କ ଅଛି କି? ଆଉ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆମ ହାତରେ ଟିକେ ରାକ୍ଷୀ ବାନ୍ଧିଦିଅନ୍ତୁ। ଆଉ
ହେଲେ ଆମ ପାଖରେ ତ ରାକ୍ଷୀ ହିଁ ନାହିଁ।
ସେଇଟା ଚିନ୍ତା କରନ୍ତୁ, ଆମେ ରାକ୍ଷୀ ବି ରେଡ଼ି, ଭାଇ ବି ରେଡ଼ି, କିନ୍ତୁ ସମ୍ପର୍କ ରହିବା ଦରକାର ଭାଇ ଭଉଣୀର। ତମେ ଖାଲି ରାକ୍ଷୀ ବାନ୍ଧିବା ଦରକାର।
ଓକେ। ଓକେ।
ମୋ ହାତରେ, ମୋ ହାତରେ ବାନ୍ଧ ଆଗେ, ମୋ ଆଗେ ମୋ ହାତରେ, ଆଗେ ମୋ ହାତରେ, ଆଗେ
ହଁ ମ,
ଆରେ ରୁହ, ସମସ୍ତଙ୍କ ହାତରେ ବନ୍ଧା ହବ।
ମୋ ହାତରେ, ଆଗେ ମୋ ହାତରେ, ଆଗେ ମୋ ହାତରେ, ମୋ ହାତରେ।
ହଁ, ମୋ ହାତରେ କଣ ବାନ୍ଧିବ? ଆଗେ ସିଏ କହିଛନ୍ତି, ତେଣୁ ତାଙ୍କ ହାତରେ ଫାଷ୍ଟ।
ଆମର ଫାଷ୍ଟ ଆଟେମ୍ପ୍ଟ ସକ୍ସେସ୍। ଯାହା ହଉ, ଦୁଇ ଜଣ ଭଉଣୀ ମୁଁ ଏ ବର୍ଷ ନୂଆ କରିସାରିଛି। ସମସ୍ତେ ଆମର ଦୁଇ ଜଣ ଭଉଣୀ ଆମେ ପାଇସାରିଛୁ। ଏବେ ଚାଲ ଯିବା, ଆହୁରି ମଧ୍ୟ ଅନେକ ଭଉଣୀଙ୍କୁ ଆମର କରିବାର ଅଛି, ବନେଇବାର ଅଛି।
ଆରେ ରୁହ, ରାକ୍ଷୀ ତ ବାନ୍ଧିଲେ ଭଉଣୀ କଲେ, ହେଲେ ଭଉଣୀର ପାଉଣାଟେ ଦେଲେନି ରାକ୍ଷୀ ପାଉଣା।
ହୋ, ଭୁଲି ଯାଇଛି, ଭୁଲି ଯାଇଛି।
Thank you, thank you.
Thank you. ଖାଲି ଚକୋଲେଟ୍ ନୁହଁ, ଯେତେବେଳେ ଭଉଣୀ କରୁଛୁ ମାନେ ଭାଇର ସ୍ନେହ, ଆଉ ସବୁବେଳେ ଗୋଟେ ଭାଇ ହେଇ ଆମେ ଛିଡ଼ା ହେବା ପାଇଁ ଆପଣମାନଙ୍କ ପାଖରେ, ତମମାନଙ୍କ ପାଖରେ ପ୍ରଚେଷ୍ଟା କରିବୁ। ଯେତେବେଳେ ବି କୌଣସି ଦରକାର ପଡ଼ିବ, ନିଶ୍ଚିତ ଭାବେ ଆମକୁ ଥରେ ମନେ ପକାଇ ଆମେ ଆସି ପହଞ୍ଚିବୁ।
Okay, thank you.
ଭଉଣୀ ମଧ୍ୟ ଆସୁଛନ୍ତି କିଏ ଚାଲିକି ରାସ୍ତାରେ, ଦେଖିବା ତାଙ୍କୁ ମଧ୍ୟ ଆମେ କହିବା ଆମ ହାତରେ ଆଜି ରାକ୍ଷୀ ବାନ୍ଧିବା ପାଇଁ। ସେ କ'ଣ ରିଆକ୍ସନ୍ ଦେଉଛନ୍ତି, ସେଠି ପୂର୍ବ ଭଳି ସେମାନେ ବାନ୍ଧୁଛନ୍ତି କି ନାହିଁ, ଆମକୁ ଗାଳି ଦେଉଛନ୍ତି, ଆସନ୍ତୁ ଦେଖିବା। ଭଉଣୀମାନେ କୁଆଡ଼େ ଯାଉଛନ୍ତି?
ଯାଉଛି ଆଗକୁ ଟିକେ ଆଉ ମାର୍କେଟ।
ଆଉ ଆମେ ତ ଆପଣଙ୍କୁ ଚିହ୍ନିନୁ ତମମାନଙ୍କୁ କି ତମେ ଆମକୁ ଚିହ୍ନିନ, ଆଉ ଆମ ହାତରେ ରାକ୍ଷୀ ବାନ୍ଧିବେ?
ଆମେ ତ
ତ କହୁଛି ନା ଭାଇ ସର ରାକ୍ଷୀ ବାନ୍ଧିବା ପାଇଁ, ଏମିତି ରାକ୍ଷୀ ପୂର୍ଣ୍ଣିମା ଆସୁଛି, କେବଳ କ'ଣ ନିଜ ଯିଏ ରକ୍ତର ସମ୍ପର୍କ ଭାଇ ତାଙ୍କୁ ଭାଇ ବାନ୍ଧି, ଆଉ ଯାହାର ଧର ଭଉଣୀ ନାହିଁ କି ଆଉ କାହାର ଭାଇ ନାହିଁ ସେମାନେ କ'ଣ ରାକ୍ଷୀ ବାନ୍ଧିବାର ଅଧିକାର ନାହିଁ? ତେଣୁ ଆମ ହାତରେ ଗୋଟେ ରାକ୍ଷୀ ବାନ୍ଧିବ, ଆଉ କ'ଣ ଅଛି?
ହଉ ଠିକ ଅଛି, ବାନ୍ଧିଦବୁ।
ଆଉ ରାକ୍ଷୀ ତ ରାକ୍ଷୀ ଆଣିଛନ୍ତି, ବାନ୍ଧୁନାହାନ୍ତି?
ରାକ୍ଷୀ କାହିଁ? ଆମେ ତମେ ତ କହିଲ ଆଣିଛୁ।
ନାଇଁ, ଯଦି ରାକ୍ଷୀ ନ ଅଛି ଗୋଟେ ସୂତା ଫୁତା ଆମେ ଦଉ, ବାନ୍ଧିଦବ। ଭଉଣୀର ସମ୍ପର୍କ ଦରକାର, ଭାଇ ଭଉଣୀର ସମ୍ପର୍କ ଦରକାର, ରାକ୍ଷୀ କ'ଣ ଦରକାର ନାହିଁ?
ଠିକ ଅଛି।
ନା, ସତରେ କ'ଣ ସୂତା ବାନ୍ଧିବେ ନା? ରାକ୍ଷୀ ଆଣିଛୁ ନା, ରାକ୍ଷୀ ଆଣିଛୁ। ସମସ୍ତେ ଆମ ହାତରେ ଗୋଟେ ଲେଖା ରାକ୍ଷୀ ବାନ୍ଧିବେ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆଉଛି।
ମୁଁ ଆଜ୍ଞା, ମୋ ହାତରେ
ମୁଁ କହିବି, ମୁଁ ରାକ୍ଷୀ ବାନ୍ଧିବି ମୁଁ।
ଠିକ ଅଛି, ଜଣେ ଜଣେ କରି ବାନ୍ଧୁ।
ବାନ୍ଧୁଛନ୍ତି ରାକ୍ଷୀ ସମସ୍ତେ, ମୋ ପାଉଣାଟା ସମସ୍ତେ ମିଶିକି ଦେଇଦେବ, ଆଉ କ'ଣ ଅଛି?
ହଁ।
ହଁ, ନିଶ୍ଚିନ୍ତ, ଆଉ କ'ଣ?
କାହିଁକି ଅତି ସୁନ୍ଦର। ଏଟା ମୋ ହାତରେ ରାକ୍ଷୀ ବାନ୍ଧିବି, ଏଇଟା ଗିଫ୍ଟ।
ତୁ ବାନ୍ଧିବୁ ରାକ୍ଷୀ? ତୁ କ'ଣ ଘରେ ବାନ୍ଧିଥାନ୍ତୁ କହୁଥିଲୁ, ଲାଜ କରୁଥିଲୁ, ପୁଣି ଏଇନା ପଳେଇଲୁ। ଯେତେ ଜଣ ବାନ୍ଧୁଛ ବାନ୍ଧ, ସମସ୍ତଙ୍କ ପାଉଣାଟା କିଏ ଆମର ବାନା ଭାଇ ଦେବେ ବୋଧେ, ଆଉ ଆମ
ଦିଅ ଦିଅ, ପାଉଣା ଦିଅ ଆମକୁ।
ଆଉ ଗୋଟେ କାମ କର, କ'ଣ ଆଉ ଦବ? କିଛି ତ ଆମେ ପାଉନୁ ଏଠି, କ'ଣ ନାହିଁ, କ'ଣ ଦିଆହବ?
କ'ଣ ଦିଆହବ? ପତ୍ର।
ଫୋନ୍ ଦେଇଦେଇ ପଳେଇବା, ଦେଇଦେଇ ପଳେଇବା। ଆମ ଭଉଣୀ ତ କ'ଣ କିଛି ନାହିଁ, ପୁଣି ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ କେତେ ଗିଫ୍ଟ, କାଲି ପୁଣି ନହେଲେ ଅଧଘଣ୍ଟା ପରେ ଆସି ନେଇଯିବା।
ଭଉଣୀ ଆଉ।
ଭଉଣୀ ତ ଆଉ କ'ଣ ଅଛି? ମୋ ପାଖରେ ତ ଫୋନ୍ ନାହିଁ, ମୋ ଫୋନ୍ ନାହିଁ, ମୁଁ ଚକୋଲେଟ୍ ଗୋଟେ ଦେବି, ମୋ ପାଖରେ ଫୋନ୍ ନାହିଁ।
କଟା ନେଇ ଯାଇଥା, କାଲିକି ନେଇଯା, ଚାର୍ଜର କଟା ନେଇ ଯାଇଥା, ଚାର୍ଜ ବସେଇ ଦେଇଦେବୁ ମତେ।
ଚାର୍ଜର ବି ଦେଇଦିଅ।
ଚକୋଲେଟ୍ ରାତିରେ ଦେଇଦେଇଥା ଚକୋଲେଟ୍ଟା।
ଯାହା ହଉ, ଖୁସି ଲାଗିଲା। ଭଉଣୀମାନେ ନା ଆମକୁ ଚିହ୍ନିଥିଲେ ନା ଆମେ ତାଙ୍କୁ ଚିହ୍ନିଥିଲୁ, ତାପରେ ବି ସେମାନେ ଆମ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଯେଉଁ ଭାଇ ଭଉଣୀର ସମ୍ପର୍କକୁ ଆମେ ନେଇକି ଆଜି ଯେଉଁ ସୋସିଆଲ ମେସେଜ ବନାଇବା ପାଇଁ ଚାହୁଁଥିଲୁ, ତା ସେକେଣ୍ଡ ଆଟେମ୍ପ୍ଟରେ ମଧ୍ୟ ଆମର ସଫଳ ହୋଇଛି। ସଲାର ବଏଜ୍ ପରିବାର ତରଫରୁ ରାକ୍ଷୀ ପୂର୍ଣ୍ଣିମାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। କେମିତି ଲାଗିଛି କମେଣ୍ଟରେ ନିଶ୍ଚିନ୍ତ ଥରେ ଜଣାନ୍ତୁ। ଜୟ ଜଗନ୍ନାଥ।